ଯୋଉଟା ଉଠୁନି ତାର ସେଟାକୁ କାଟି ଖୋପାଡ଼ି ଦେଇଥାନ୍ତି ଯୌନାଙ୍ଗ। ଏମାନଙ୍କ ଦୁଇଟା ପିଜୁଳି ଯୋଉ ଉଳିନି, ସେଇଟା ପୁରା ଛିଡ଼େଇ ଆଣିକି ପୁରା ଏକଦମ ଧରିବେ, ଛିଡ଼େଇ ଆଣିବେ, ଖୋପାଡ଼ି ଦେବେ। ମାନେ ଆଉ ଗଣ୍ଠିର ଏମିତି ଗୋଟେ ମାରିବ ସେନ୍ସିଟିଭ୍ ଜାଗାକୁ, ପୁରା ନରମ ଜାଗା ଦେଖି, ସେଇ ଯୋଉ ଜାଗା ପାଇଁ ଆଜି ମହାଭାରତ ରାମାୟଣ ହେଉଛି, ଏମିତି ମାରିବ ଯେ ପୁରା ଏକଦମ ସେ ଜାଗା ଏକଦମ ପିଜୁଳି ଦୁଇଟା ପୁରା ଫାଟିଯିବ। ଆଉ ଥିବ ନା ସିଏ ଖାଇବେ ଏରକମ ଗଇଁଟାରେ। ତାପରେ କାଟିକି ପୁରା ଉଠେଇ ଯାହା ମିଳିଥାନ୍ତା କାଟିକି ପୁରା ଛିଡ଼େଇ ଆଣିଥାନ୍ତି ପୁରା ଏକଦମ ଏମିତି ପୁରା ଗଳି ପଡ଼ିବ ତ। ଆଉ ଥିବ ନା ତାଙ୍କର ଇଚ୍ଛା ଶକ୍ତି ହବ ନା ମାନେ ଆଉ ଗଣ୍ଠିର ଟାଇପ୍ର ସେ ରେପ୍ କରୁଛନ୍ତି, ସେଇଠି ସାଙ୍ଗେ ସାଙ୍ଗେ ଦେଖି ତା ଯୌନାଙ୍ଗ କାଟିକି ସାଙ୍ଗେ ସାଙ୍ଗେ ମାନେ ତାକୁ ମର୍ଡର କରିଦେବା କଥା।
କେତେ ଜଣ ଜଣ କାଟିବେ?
ଏମିତି ବା କଲେ ସେ ଆଉ କେବେ ସେ ଯେଉଁ ସକ ମାନେ ଗୋଟେ ମାନେ ପୁରୁଷ ହେଇକି ତମର ସ୍ତ୍ରୀ ଥାଉ ଥାଉ, ତମେ ବାହା ହେଇଛ ଥାଉ ଥାଉ, ଅନ୍ୟ ନିଶା ଗୋଟେ ହେଉଛି ମୂଳ ହେଉଛି ନିଶା। ଆମର ଓଡ଼ିଶା ସରକାର, ବିଜେପି ସରକାର କ'ଣ କରିଲେ? ନିଶା ମୁକ୍ତ ଓଡ଼ିଶା ହେବ। ପ୍ରଥମେ ନିଶା ମୁକ୍ତ ଓଡ଼ିଶା କରନ୍ତୁ, ଦେନ୍ ଆଇନ କାନୁନ ଷ୍ଟ୍ରଙ୍ଗ ହଉ, ଆହୁରି ଷ୍ଟ୍ରଙ୍ଗ ହଉ। ଏ କଠୋର ଯେତିକି ଦଣ୍ଡ ଦିଆହେଉଛି କମି ଯାଉଛି, ସେଥିଲାଗି ଏମିତି ଘଟଣା ଘଟୁଛି। ଯଦି କମି ନ ଯାଆନ୍ତା ଦଣ୍ଡ, ତାହେଲେ ଏମିତି ଘଟଣା କେବେ ବି ଘଟନ୍ତାନି।
ଏଇଟା ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବା ଦରକାର।
ୟେସ୍, ସାଙ୍ଗେ ଇମିଡ଼ିଏଟଲି। ସେ ଯେଉଁ ଟାଇପ୍ର ନିଶା ଖାଇକି ତାଙ୍କର ନିଜର ମସ୍ତିଷ୍କ ଭୁଲି ଯାଉଛନ୍ତି, ସେ ଭୁଲି ଯାଉଛନ୍ତି ଯେ ଗୋଟେ 4 ବର୍ଷର ଝିଅ କି 10 ବର୍ଷର ଝିଅ କି 15 ବର୍ଷର ଝିଅ କି ସେ ମୋ ଝିଅ ସମାନ ହେଇଥିବ କି ମୋ ଭଉଣୀ ସମାନ ହେଇଥିବ, ଭୁଲି ଯାଉଛନ୍ତି, ନିଜର ମସ୍ତିଷ୍କ ମାନେ ଭୁଲି ଯାଉଛନ୍ତି। ସେମିତିଆ ଲୋକ ଏମିତି କରିବା ଦରକାର। ଯେଉଁମାନେ ଏମିତି ଆଖିରେ ଦେଖୁଛନ୍ତି, ଦେଖିଦେବେ, ଏମିତି କରନ୍ତୁ, ପୁରା ଗୋଟେ ମାରନ୍ତୁ ସେନ୍ସିଟିଭ୍ ଜାଗାକୁ, ଏମିତି ମାରନ୍ତୁ ଗୋଟେ। ଜୟ ଜଗନ୍ନାଥ। ସବୁ ଓଡ଼ିଶାବାସୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ମୋ ଦିଅନ୍ତୁ। ଆଉ ଜନ୍ମଦିନ ଆଜି ମୋର ଅଛି, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଟିକେ ଭଲ ପାଇବା ଆଶୀର୍ବାଦ ଏମିତି ମୋ ଉପରେ ରଖିଥାନ୍ତୁ। ମୁଁ ଯେଉଁ ଟାଇପ୍ର ରକ୍ତାକ୍ତ କରି, ଯେଉଁ ଅବସ୍ଥାରେ ତାକୁ ଖିନଭିନ କରି, ମାନେ ଯେଉଁ ଟାଇପ୍ର ମାନେ ତାକୁ ନିର୍ଯାତନା ଦେଇ ତାକୁ ମାନେ କ'ଣ କହିବି, ମାନେ ନୃଶଂସ, ମାନେ ତାଙ୍କର ଭିତରେ ମଣିଷତ୍ୱ ନାହିଁ ଯେଉଁ ଟାଇପ୍ର କରିଛନ୍ତି ତାକୁ, ଠିକ୍ ସେଇ ଟାଇପ୍ରେ ତାକୁ ପୁରା ଏମାନେ କହୁଛନ୍ତି ତା ଯୌନାଙ୍ଗ କାଟିଦେବେ, ପୁରା ରକ୍ତାକ୍ତ ଅବସ୍ଥାରେ ସେ ଛଟପଟ ହେବ। ଛଟପଟ କି ଯେଉଁ ଟାଇପ୍ର ସେ ଯେଉଁ ଝିଅମାନଙ୍କ ସହିତ ଯେଉଁ ଦୁଷ୍କର୍ମ ଯେଉଁ ଝିଅ ସହିତ ଏମିତି କରିଥିଲା, ସେଇ ଟାଇପ୍ର ସେ ଛଟପଟ ହେବ। ତାପରେ ଠିକ୍ ଛଟପଟ ହେବ, ସୁଖସୁଖ ହେଉଥିବ, ମରିବାକୁ 2 ଘଣ୍ଟା ଯିବ, ଏନକାଉଣ୍ଟର କରିଦେବ ଯାଇକି। ଠିକ୍ କଲେ, ଏମିତିଆ କାମ କଲେ ସେ ଏମିତି କୌଣସି ପୁରୁଷ ନାରୀମାନଙ୍କୁ ଏଇ ମାନେ ଖରାପ ଦୃଷ୍ଟିରେ ଅନେଇବା ତ ବହୁତ ଦୂରର କଥା, ଆଖି ଉଠେଇକି ଚାହିଁବେ ବି ନାହିଁ। ପ୍ରେମିକା ସହିତ ଯଦି ଝଗଡ଼ା ହେଲା, ତୁମେ ତ ସେଇଠି ପାଖରେ ଚାଲିଗଲେ ସୋନାଗାଛି ଅଛି ନା, ପଇସା ଦେବ, ତମେ ଇନକମ୍ କର। ତମ ଯଦି ଏନ୍ଜୟ କରିବାକୁ ଏତେ ସଉକ, ତମର ଯଦି ଏତେ ମାନେ ଡ୍ୟାନ୍ସ ହେଉଛି, ତୁମେ ଚାଲିଗଲନି, ପଇସା ଦେଇକି ଏନ୍ଜୟ କଲନି। ଗୋଟେ ପର ନାରୀକି, ଗୋଟେ ପର ମାନେ ମନ୍ଦିର ଭଳିଆ ଜାଗାରେ ଗୋଟେ ତମର ପର ନାରୀକି ଏତେ ସାହସ କେମିତି ହେଲା? ଯେମିତି ବା କହିଲି, ମୋର ଖାଲି ଏତିକି ମୁଁ ରିକ୍ୱେଷ୍ଟ କରୁଛି ଆମର ମାନେ ମୁଖ୍ୟମନ୍ତ୍ରୀ, ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କି, ଯେମିତି ତାକୁ ଯେଉଁ ଟାଇପ୍ର ତାକୁ ପୁରା ନୃଶଂସ କରିକି ପୁରା ଏକଦମ ପୁରା ମାନେ କ'ଣ ତ କହିବି, ଆଉ କହିବାକୁ ଶବ୍ଦ ନାହିଁ, ଯେଉଁ ଟାଇପ୍ର ଖିନଭିନ କରି ତାକୁ ରେପ୍ କରୁଛନ୍ତି, ସେଇ ଟାଇପ୍ର ତାକୁ ପୁରା ଯୌନାଙ୍ଗ କାଟିକି ରକ୍ତାକ୍ତ କରି ଖିନଭିନ କରି ତାକୁ ଏନକାଉଣ୍ଟର କରିଦେବା ଦରକାର। ସବୁ ହେଉଛି ନିଶା, ନିଶା ପାଇଁ ଏସବୁ ହେଉଛି। ଯଦି ନିଶା ଓଡ଼ିଶା ସରକାର, ଭାରତ ସରକାର କେ ଇଣ୍ଡିଆ ସରକାର ବନ୍ଦ କରିଦେବେ, ତାହେଲେ ଏସବୁ ଜଘନ୍ୟ ଅପରାଧ କମିଯିବ। ଯଦି ନିଶା ବନ୍ଦ କରିଦେବେ। ନିଶା ପାଇଁ ସେ ହୋସ ଆବାଜରେ ରହୁନାହାନ୍ତି, ଯାହାଦ୍ୱାରା ଏମିତି ଘଟଣା ଘଟଉଛନ୍ତି। ଏଇଟା ପା କହିଲି, ଆଇନ କାନୁନ ମାନେ ଷ୍ଟ୍ରଙ୍ଗ ଯଦି ସେମିତି ଏମିତି ମୁଁ କହୁଛି, ସେ ଖାଲି ଗୋଟେ ନୁହେଁ, ଆପଣ ଗୋଟେ ଯୋଉଟା ଆସୁଛି ଆପଣମାନଙ୍କ ମିଡ଼ିଆ ସାମ୍ନାରେ ଆମେମାନେ ଦେଖୁଛନ୍ତି। ନାଇଁ, ଆକ୍ଚୁଆଲି ଯେଉଁମାନେ ଏମିତି କାମ କରୁଛନ୍ତି, ସେମାନଙ୍କ ଦୁଇଟା ପିଜୁଳି ଯେଉଁ ଉଳିନି, ସେଇଟା ପୁରା ଛିଡ଼େଇ ଆଣିକି ପୁରା ଏକଦମ ଧରିବେ, ଛିଡ଼େଇ ଆଣିବେ, ଖୋପାଡ଼ି ଦେବେ। ଆଉ ଥିବ ନା ସିଏ ଖାଇବେ, ସେ ସେଇଠୁ ଠିକ୍ ସାଇଜ୍ ହେଇଯିବେ। ଏମିତି କାମ କରିବା ଆଗରୁ ଆଉ ଚିନ୍ତା ବି କରିବେନି। ସେ ଜାଣିପାରିବେ ମଜାଟା କ'ଣ। ଯେଉଁ ନିଶାସକ୍ତରେ ଏମାନେ କହୁଛନ୍ତି, ଆପଣ କହୁଛନ୍ତି ସିନା, ଆପଣ ଦେଖିଥିବେ ନ୍ୟୁଜ୍ରେ ଗୋଟେ ଲୋକ ନିଶା ଖାଇ ଦେଇକି ଛେଳିକି ବାପା ଛେଳି କୁକୁର ମାନେ ବାଦ ଦେଉନାହାନ୍ତି। ଛି, ଏଇଟା ହେଉଛି ନିଶା। ନିଶା ମଦମୁକ୍ତ ଓଡ଼ିଶା ଯେଉଁ ସରକାର କହୁଥିଲେ, ମଦମୁକ୍ତ ଯଦି ଓଡ଼ିଶା ହେଇଯିବ, ଓଡ଼ିଶାରେ ନୁହେଁ ପୁରା ଇଣ୍ଡିଆରେ ହେଇଯିବ, ନିଶା ମୁକ୍ତ ହେଇଯିବ, ତାହେଲେ ଏମିତି କେସ୍ ହେବ ନାହିଁ। ସେମାନେ ବା ବାହା ହେଇଛନ୍ତି। ଯଦି ବା ତମର ଯଦି ଏତେ ଯଦି ଉଠୁଛି, ତାହେଲେ ତ ଏମିତି ବହୁତ ଜାଗା ଅଛି ନା, ତମେ ପଇସା ଦେବ, ଯାଇକି ଏନ୍ଜୟ କରିକି ଆସିବ। ସେମିତି ଜାଗା ଅଛି ବି, କିନ୍ତୁ ମନ କାହିଁ ପଶିବାକୁ ଭୟ ଲାଗିବ କ'ଣ? ନାଇଁ, କାହିଁ ମାଗଣାରେ ତମ କଥାରେ ଏନ୍ଜୟ କରିବାକୁ ସଉକ ଅଛି, ଆଉ ପଇସା ଖର୍ଚ୍ଚ କରିବାକୁ ସଉକ ନାହିଁ।
ତମେ ଯଦି ଏନ୍ଜୟ କରିବାକୁ ସଉକ ଅଛି, ପଇସା ଖର୍ଚ୍ଚ କରିବାକୁ ସଉକ ରଖିବା ଦରକାର ନା। ତମେ ଯଦି ଏନ୍ଜୟ କରିବାକୁ ସଉକ, ପଇସା ଦେତେ ତମ ପାଖରେ, ଏନ୍ଜୟ କାହିଁ କରିବାକୁ ତମେ ସଉକ ରଖୁଛ? କ'ଣ ପାଇଁ ରଖୁଛ? କାହିଁକି ରଖୁଛ? ଏନ୍ଜୟ ତମର ଯେତିକି ଗୋଟେ ଯେତିକି ଅଟା ସେତିକି ପିଠା କର। ଅଧିକ ଭାବିଲେ ଅଧିକ ଇନକମ୍ କରିବାକୁ ପଡ଼ିବ, ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ନିଜ ଅଲଗା କୌଣସି ନାରୀକୁ, ସମସ୍ତଙ୍କୁ, ସବୁ ପୁରୁଷଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କର ମାନେ ଖରାପ ଦୃଷ୍ଟିର ଅଲଗା ଝିଅ ବୋହୂମାନଙ୍କୁ ଦେଖୁଛନ୍ତି, ସମୟ ଥାଉ ଥାଉ ସୁଧୁରି ଯାଆନ୍ତୁ। ନହେଲେ ଏମିତି ନାରୀମାନେ ପା କହିଲି ପୁରା ପିଜୁଳି କାଟି ଗୋଟେ ଟାଣିଆରେ ପୁରା ଖୋପାଡ଼ି ଖୋପାଡ଼ି ଦିଅନ୍ତୁ। ଆଉ ଥିବ ନା ମାନେ ଉଠିବ, ନଥିଲେ କୋଉଠି ଉଠିବ? ଯେଉଁମାନେ ହେଉଛନ୍ତି ସବୁ ନାରୀମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି, କିଛି ଶିଖ, ଗୁଣ ରଖ କି ନ ରଖ, କିନ୍ତୁ ଦେହ ଭିତରେ ଏତିକି ଗୁଣ ରଖିବା ଦରକାର, କରାଟେ ଶିଖିବା ଦରକାର, ଯାହାଦ୍ୱାରା କି ତୁମକୁ କୌଣସି ଲୋକ ଏମିତି ଆଖିରେ ଦେଖିଲେ କି ତୁମକୁ ଆଟାକ୍ କଲେ, ଯେମିତି ଏମିତି ଗୋଟେ ମାରିବ ସେନ୍ସିଟିଭ୍ ଜାଗାକୁ, ପୁରା ନରମ ଜାଗା ଦେଖିକି, ସେଇ ଯେଉଁ ଜାଗା ପାଇଁ ଆଜି ଏତେ ସେଇ ମାନେ ହେଇଥିଲା, ଏତେ ନୀଳା ମହାଭାରତ ରାମାୟଣ ହେଉଛି, ଏମିତି ମାରିବ ଯେ ପୁରା ଏକଦମ ସେ ଜାଗା ଏକଦମ ପିଜୁଳି ଦିଟା ପୁରା ଫାଟିଯିବ, ପୁରା ଗଳି ପଡ଼ିବ ତ। ଆଉ ଥିବ ନା ତାଙ୍କର ଇଚ୍ଛା ଶକ୍ତି ହେବ ନା ନାରୀମାନଙ୍କୁ ଏମିତି ଦୁଷ୍କର୍ମ କରିବେ, ନା ନାରୀମାନଙ୍କୁ କଣ୍ଢେଇ ବୋଲି ଭାବିବେ, ନା ନାରୀମାନଙ୍କୁ ଖେଳନା ବୋଲି ଭାବିବେ, ନା ୟୁଜ୍ କରି ଚୁଇମଙ୍ଗ ଭଳିଆ ଫୋପାଡ଼ିବେ। ରହିଲେ ସିନା ଏତେ କଥା ହେବ। ପୁରା ବା କହିଲେ କିଛି ଶିଖନ୍ତୁ ନ ଶିଖନ୍ତୁ, ଏତିକି ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ କିଛି ନା କିଛି ମାନେ ପୁରା କରାଟେ, କିନ୍ତୁ ନିଜ ଭିତରେ ସେତିକି ଷ୍ଟ୍ରଙ୍ଗନେସ୍ କରିକି ପୁରା କରାଟେ ଶିଖନ୍ତୁ ସମସ୍ତେ।
ମ୍ୟାଡ଼ାମ, କରାଟେ ଶିଖିଲେ କଣ ସିନା ଜଣଙ୍କୁ ଅଟକେଇ ହବ, କିନ୍ତୁ ଯୋଉମାନେ
ନାଇଁ, ଗୋଟେ ଅଛି କରାଟେ ଶିଖିବାରେ, ମୁଁ ବି ଦେଖୁଥିଲି, ଗୋଟେ ତାର ଅଛି, ଯଦି ଜଣେ ଗୋଟେ ଲେଡ଼ିଜ୍ କରାଟେ ଶିଖୁଛି, ସେ 10 ଜଣଙ୍କୁ ବି ହ୍ୟାଣ୍ଡେଲ୍ କରିଦେବ। ଅଛି ତାର ସିଷ୍ଟମ୍ ଅଛି ସେଇ ଟାଇପ୍ର, ମାନେ ଜଣକୁ ଏମିତି ହେଲେ, ଜଣକୁ ଏମିତି ହେଲେ, ଜଣେ ଗୋଡ଼ରେ, ଜଣକୁ ମାନେ ଗୋଟେ ହାତରେ ଗୋଟେ, ସେପଟ ହାତରେ ଗୋଟେ, ଗୋଡ଼ରେ ସେପଟ ଗୋଡ଼ରେ, ଏମିତି ଅଛି ତା ସିଷ୍ଟମ୍। ସେମିତି ଗୋଟେ ଷ୍ଟ୍ରଙ୍ଗ କରାଟେ ଶିଖିବାକୁ ପଡ଼ିବ। କିନ୍ତୁ ସମସ୍ତେ ଏମିତି ମାନେ ଗୋଟେ ଏତେ କାହାର ସାହସ ନାହିଁ 10 ଜଣ 5 ଜଣ ମାନେ ଏମିତି କରିବେ। ଜଣେ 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 ଏମିତି କାମ କରୁଛନ୍ତି ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ଯେଉଁମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ଯେଉଁମାନେ ମାନେ ନିଜ ମସ୍ତିଷ୍କ ନିଶା ଖାଇକି ଭୁଲି ଯାଉଛନ୍ତି କ'ଣ କରୁଛନ୍ତି, ସେଇମାନେ ଏମିତି କାମ କରୁଛନ୍ତି।
ଆଚ୍ଛା, ଏ ଆଇନ କେବେ ନୂଆ ତିଆରି ହବ ସେଇ ପୁରୁଣା ଆଇନ?
ନାଇଁ, ଆକ୍ଚୁଆଲି ସେଇ ପା କହିଲି, ଆଇନ କାନୁନ ଆମର ଟିକେ ଷ୍ଟ୍ରଙ୍ଗ ନାହିଁ। ଯଦି ଆଇନ କାନୁନ ଆମର ବାହାର ଦେଶ ଦେଖନ୍ତୁ, ଆଇନ କାନୁନ ଏତେ ଷ୍ଟ୍ରଙ୍ଗ, ଯେଉଁମାନେ ଏମିତି
ଷ୍ଟ୍ରଙ୍ଗ କିଏ କରିବ?
ସୁପ୍ରିମକୋର୍ଟ କରିବ, ସେ ସରକାର କରିବେ, ଷ୍ଟ୍ରଙ୍ଗ ଆଇନ କାନୁନ କରିବେ।
ଆମ ନେତା ମନ୍ତ୍ରୀ ମାନେ କରିବେ।
ହଁ, ନେତା ମନ୍ତ୍ରୀ ମାନେ ଏଇଭଳିଆ ସବୁ ଯେଉଁ ଘଟୁଛି, ସେମାନେ କମ୍ପ୍ଲେନ୍ କରିବେ।
ନା, ଏଗୁଡ଼ା ତ ଘଟୁଛି ଗରିବ ଲୋକଙ୍କ ଝିଅଙ୍କ କ୍ଷେତ୍ରରେ ନା।
ସେଥିପାଇଁ ଶୁଣ, ସେଇ ତ ଗୋଟେ ପ୍ରତ୍ୟେକ ଗରିବ ଝିଅ ସମସ୍ତଙ୍କର ଟାପରା, ସେଇଆ ଘଟଣା। ମାନେ ସବୁ ଜିନିଷ ହେଉଛି, ମାନେ ସମାଧାନ ହେଇନା କେସ୍ଟା ହେଲା, ସେମାନଙ୍କୁ ମାନେ ନର୍ମାଲି ଫାଶୀ ହେଇଯିବ କି କ'ଣ ହେଇଯିବ, ସେଇଟା ହେଇଗଲେ ଅଲଗା ଆହୁରି ନିର୍ଯାତନା ବଢ଼ୁଛି, ଆହୁରି ରେପ୍ କେସ୍ ବଢ଼ୁଛି। ଯଦି ଆହୁରି ମାନେ କଠୋର କଠୋର ଆଇନ ମାନେ କାନୁନ ଟିକେ ବଢ଼ିଯାଆନ୍ତା, ସରକାର ଯଦି ଆହୁରି ଏଟାକୁ ଚିନ୍ତା କରନ୍ତେ, ଯଦି ଆଇନ କାନୁନ ଏମିତିଆ ଲୋକଙ୍କୁ ଯଦି ବଢ଼େଇ ଦିଅନ୍ତେ, ତାହେଲେ ଏମିତିଆ ଘଟଣା ଆଉ ଘଟନ୍ତା ନାହିଁ।
କିନ୍ତୁ ମ୍ୟାଡ଼ାମ, ଯଦି ମମତା ବାନାର୍ଜୀଙ୍କ ଝିଅ ହେଇଥାନ୍ତା ତାହେଲେ କଣ ଏମିତି ହେଇଥାନ୍ତା? ଏଇ ଦଣ୍ଡ ମିଳି
ନା, ଏମିତି ହେଇନଥାନ୍ତା। ତାଙ୍କ ମନ୍ତ୍ରୀଙ୍କ ଝିଅ, ମୁଖ୍ୟମନ୍ତ୍ରୀଙ୍କ ଝିଅ ଏମିତି ହେଇନଥାନ୍ତା। କିନ୍ତୁ ସୋମବାର କହିଲି, ଗରିବ ଲୋକ ମାନେ ଗରିବ ଝିଅ ବୋହୂ ସମସ୍ତଙ୍କର ଟାପୁରା, ସେମାନଙ୍କୁ ସେଥିପାଇଁ ଅବହେଳା କରୁଛନ୍ତି।
ମମତା ବାନାର୍ଜୀ କଣ?
ଏତିକି ମମତା ବାନାର୍ଜୀଙ୍କୁ ମୁଁ ରିକ୍ୱେଷ୍ଟ କରିକି କହୁଛି, ମୁଖ୍ୟମନ୍ତ୍ରୀ ଆମର ପଶ୍ଚିମ ଓଡ଼ିଶାରେ, ଏମିତିଆ ଲୋକକୁ ପୁରା ମାନେ କଠୋର, ଆହୁରି କଠୋର ମାନେ ତାକୁ ଦଣ୍ଡ ଦିଆଯାଉ, ଯାହାଦ୍ୱାରା କି ଏମିତି କୌଣସି ଦେଶରେ, କୌଣସି ମାନେ ରାଜ୍ୟରେ ଏମିତି ଘଟଣା ନ ଘଟୁ।
ଆଚ୍ଛା, ମମତା ବାନାର୍ଜୀ ଏମିତି ସିଚୁଏସନ କେବେ ଯଦି ଫେସ୍ କରନ୍ତି ତାହେଲେ କଣ ଯାଇକି ସିଚୁଏସନ ମାନେ ଆଇନ ନୂଆ ତିଆରି ହେବ?
ସେମାନେ କରିବେନି। ସେମାନେ କାହିଁ କରିବେ? ସେମାନଙ୍କ ପାଖରେ ହଜାର ମାନେ 20ରୁ 25ଟା ବାଉନ୍ସର ଅଛନ୍ତି, ବଡ଼ିଗାର୍ଡ଼ ଅଛନ୍ତି, ସେମାନଙ୍କ ସହିତ କିଛି ହେଇପାରିବନି ଏମିତି।
ଆଚ୍ଛା, ଏଇ ଯୋଉ
ଆମମାନଙ୍କ ପାଖରେ ଆମେ ଖାଲି ଗରିବ ଲୋକ, ଆମେ ବି ରାତି ଅଧରେ କାମ କରିବାକୁ ଯାଉଛୁ।
ଆଚ୍ଛା, ଏ ଯୋଉ ଦୁଷ୍କର୍ମକାରୀ ମାନେ ସବୁବେଳେ ଗରିବ ମାନଙ୍କୁ କାହିଁ ଟାର୍ଗେଟ କରନ୍ତି?
ସେମାନେ ବା ସେଇ ତାଙ୍କର ଦେଖିଲେ ବା ଏମାନେ ମାନେ ଆମ ଆଇନ କାନୁନ ବା ଷ୍ଟ୍ରଙ୍ଗ ନାହିଁ, ସେଥିପାଇଁ ଏମିତି ଘଟଣା ଘଟୁଛି। ଗରିବ ଲୋକମାନଙ୍କ ସହିତ ଆଇନ ମାନେ ନ୍ୟାୟ ମିଳିପାରୁନି।
କିନ୍ତୁ ଯୋଉ
ଏମିତି ବହୁତ କେସ୍ ଅଛି ସାମ୍ନାକୁ ଆସୁଛି, ବହୁତ କେସ୍ ଅଛି ସାମ୍ନାକୁ ଆସୁନି। ଆଇନ କାନୁନ ଯଦି ଷ୍ଟ୍ରଙ୍ଗ ହୁଅନ୍ତା, ଆମ ଦେଶରେ ଏମିତି ନାରୀମାନଙ୍କ ପ୍ରତି ନିର୍ଯାତନା ହୁଅନ୍ତା କି? ଏମିତି ରେପ୍ ହେଇକି ନାରୀମାନେ ମରନ୍ତେ କି? ମରନ୍ତେନି। ଆଇନ କାନୁନକୁ ଷ୍ଟ୍ରଙ୍ଗ ନାହିଁ ବୋଲି ଏମିତି ଘଟଣା ଘଟୁଛି।